ଅଏଁଲା ପତର ଦୁଦରା ପତର।
ଏ ତମେ ଭଗବାନଙ୍କୁ ଯାହା ଦିଅ କି ଦିଅ, ଭୋଗ ରାଗ ଦେଇଛ, ଏଟା କିଛି ନାଇଁ କାରଣ।
ହଁ,
ଭଗବାନଙ୍କର ଅତି ପ୍ରିୟ ହଉଛି ବେଲପତ୍ର। ବେଲପତ୍ର ଯଦି ଚଢେଇଛ, ନିଶ୍ଚିନ୍ତ ଭାବରେ ମହାଦେବ ଶୁଣିବାର କଥା।
ବଇଲେ ବେଲ ପତର ଦେଲେ ଏକା ବାବା ଶୁନବେ, ନା ତ ନାଇଁ ଶୁନ।
ନା।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି ଗୋ।
କାହିଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ, ହଏ ହଏ।
ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ନାଇଁ ଥାଇ?
ହୁଁ
ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା? ଆର୍ ବେଲପତ୍ର କେନ୍ ଜିନିଷରୁ ଜନ୍ମ ହେଇଛେ? ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା?
ହୁଁ।
ବେଲପତ୍ର ବୋଲି କାହିଁ ନା ପାଇଛେ? ଆର୍ ବାବାକେ ପହିଲା କିଏ ବେଲପତ୍ର ଚଢାଲେ ଯେ ବାବାର ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ ତ।
କିଛି କଥା ମୁଇଁ ନାଇଁ ଜାନ ବେଲୁଥିଲି, ଭାଇ ଖାଇ ବାଇରି ମାଝି ସବୁ ସ୍ୱର ପାଉଛନ୍ ଗୋ।
ଏ ଭାଇ, କେ ଖବର ଥିବୁ, ବାରି ବାରି ନି ବଲବୁ। ବାରି କେନ୍ତା ନା ଦେଖେଇ ଦେମି କେ?
ହଁ, ଦେଖେ ଦେ।
ଦେଖେଇ ଦେସି କଲର ଟିଭି।
ନନି ବି ଠିକ କଥା ସ୍ୱର କରୁଛନ୍ ନା ଗୋ।
ହଁ।
ଇହାଦେ
ବୋଇଲେ ଆଗ ସୋର ନେଇ ପଉଥିନା, ଏବେ ସୋର ପାଇବା, ହେଟା ଭ୍ୟାକ୍ସିନ ଦିଆଯାଉଛି।
ବେଲପତ୍ର କିଏ ଚଢେଇଥିଲେ, କେନୁ ଜନ୍ମ ହେଇଥିଲା ବୋଲିକି।
ହଁ,
ହଁ, ଠିକ ତ କହୁଛି। ଯଦି ହେତେ ପ୍ରିୟ ଯଦି ଭଗବାନ ବେଲପତ୍ର କେ କଲେ ବୋଇଲେ ହେ ତିନ କେ କ୍ରିୟା ସେମି ପତର ବି ତ ଥିସି ଗୋ, ହେ ସେମି ପତର କେ କେ ଆଜି ନେଇ ଚୋରାଲେ?
ସେମି ପତର ନେଇ ଦି ଘରେ ପଲସା ପତର ଦେଇଥିଲେ ତ ଆର୍ ବନେଇଥିଲା ତ ଗୋଲ ଗୋଲ ଆର୍ ବଡ ବଡ।
ବୋଇଲେ ଯାହାର ମନ ଜେନେ ରସେରେ ବନି, ମଲି ଫୁଲ ଦେଖିକରି ଭମରା ବସେ।
ହଁ, ବସେ।
ବୋଇଲେ ବାବା ତ ଅତି ପ୍ରିୟ ବେଲପତ୍ର ହେଲା, ସେମି ପତ୍ର ଖାଇବେ କି?
ହଁ,
ବୋଇଲେ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ଇ କଥା ଶୁଣବ।
ହେଲା। ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି,
ଇଏ ରେ
କାହା ପୂଜା କର ନାଥ କିଏ ସଂସାରେ ସାର,
ଖବର ରସିଆ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲା ତ ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଥିଲେ।
ହଁ, କାଇଁ କଥା ଲାଗୁଛନ୍?
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାକେ ପୂଜା କରମି ବୋଲେ ମୁକ୍ତି ପାଇବି ବୋଇଲେ।
କାଣା ପଚରଉଛନ୍? ହଁ, ହୟ ଗୋ। ହଁ, କାଣା କହିଲେ ଗୋ?
ତ ବିଷ୍ଣୁ କାଣା କହିଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ପିଲା ଗୋ, ତ ଏ ପିଲା ଧ୍ୟାନ କିଣିବାର ଥିସି ଗୋ।
ମୁଇଁ ହେଟା ଦେଖୁଛେ ଗୋ ଟିଭି କେ।
ଆଜି ଦେଖୁଛ
ନାଇଁ କି ବାତ କେନ୍ତା ଲେଟ୍ ହେଇଗଲା।
ବୋଇଲେ ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ ହଁ ହଁ।
ତମର କର୍ମ ଭାଗ୍ୟରେ ନେଇଥିଲା ଫଳ ମହାଦେବ ତମକୁ ଦେଇପାରିବେ, ମହାଦେବଙ୍କର ପୂଜା କର ବୋଲିକି ଲକ୍ଷ୍ମୀଙ୍କୁ କହିଲେ।
ଏଇଟା କହିଲେ ଗୋ, କାଣା କଲେ?
ତ ଲକ୍ଷ୍ମୀ କାଣା କଲେ? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
ଏ।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଲକ୍ଷ୍ମୀ କାଣା କଲେ?
କାଣା କଲେ?
କାଣା କଲେ?
ବିଷ୍ଣୁଙ୍କର କଥା ଶୁଣିକରି ଶିବ ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ତୁଲି ଆଣିଲେ ଆଉ ଶିବ ମନ୍ଦିରକୁ ପୂଜା କରିବା ପାଇଁ ବାହାରିଛନ୍।
ହୟ ଗୋ। ହଁ ହଁ।
ତ କୈଳାସ ପର୍ବତରୁ ମହାଦେବ ଲକ୍ଷ୍ମୀଙ୍କୁ ଦେଖୁଛନ୍ ଏଇଟା।
ବାହାରଲେ
ହଁ।
ଆଉ ହଁ,
ନାଇଁ ଗୋ, ଇ କୈଳାସ ପର୍ବତରେ କାଁ ଶିବ ଭଗବାନ ହେଟା ସିସି କ୍ୟାମେରା ଫିଟିଂ କରିଛ ଯେ ଲକ୍ଷ୍ମୀ?
ହିଁ ଜାଣିଛ କି ନେଇ ପିଲା ତମେ? ଲକ୍ଷ୍ମୀ ମାତାଙ୍କୁ ଶିବ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ ଆଉ ମହାଦେବ ଭାବୁଛନ୍ ଯେ ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ସେମାନେ ବିଷ୍ଣୁଙ୍କୁ ପୂଜା କରିବା କଥା, ହେଲେ ମତେ କାହିଁ ହେଲା ଯେ ପୂଜା କରୁଛନ୍?
ଦେଖୁଛନ୍। ହଁ। କଥା। କରୁଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ଅନ୍ ବୋଲେ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହୟ ଗୋ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ହେ, ଗଞ୍ଜି ଗୁଞ୍ଜା ପିଉଛେ।
ନାଇଁ ନାଇଁ, ଯଦି ଶିବ ଭକ୍ତ ଅନ୍ ବେଲେ ମୁଇଁ ଟିକେ ପରୀକ୍ଷା କରସି ବୋଇଲେ। ଆର୍ ମହାଦେବ କାଣା କଲେ?
ଏଟା କାଣା କରୁଛନ୍?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ହଁ। ଲୁଚେଇ ଦେଲେ ଗୋ।
ତ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ ମହାଲକ୍ଷ୍ମୀ।
ହଁ।
ଦେଖିଲେ ଯେ ଆଉ 107 ନମ୍ବର ଚଢାଇ ବୋଲିକରି ଭାବିଲେ ତାଙ୍କର ପଦ୍ମ ଫୁଲ ଉଣା ହେଇଯାଇଛି।
ନାଇଁ ନା,
ତ ଲକ୍ଷ୍ମୀ କାଣା ଭାବିଲେ?
ନାଇଁ ନ।
ମୁଇଁ ତ ଗଣି ଗଣି କରି 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି?
କାଣା ଭାବିଲେ? ହୟ ଗୋ। ହେଲା।
ଇହାଦେ ଯଦି ପଦ୍ମ ଫୁଲ ତୁଲବାକେ ଆଣିଯିମି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଲେ।
ହଁ। ହେଇଯିବା।
ଆଉ ଲକ୍ଷ୍ମୀ କାଣା କଲେ?
ଆଜ ଲାଗି ମୋବାଇଲ ବି ମୁଇଁ ନି ଧରି ନେ ହେଲେ ଦୁଇଟା ପଦ୍ମ ଫୁଲ କ୍यों ଫୋନ ପେ କରିଦେତି।
ନାଇଁ ଗୋ, ଲକ୍ଷ୍ମୀ କାଣା ଫୋନ ଧରି କରି ଯାଇଥିଲେ କି? ସତ୍ୟ ଯୁଗର କଥା କହୁଛେ ଏଇଟା। ତ କାଣା କଲେ ଲକ୍ଷ୍ମୀ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ଜିନିଷ ସ୍ତନ ଥିସି, ଏଇଟା ହଉଛି ଫୁଲ ସଙ୍ଗେ ସମାନ, କ୍ଷୀର ସମୁଦ୍ର ବୋଲିକରି ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ।
ହଁ। ସମାନ।
ତ ସେଇ ସମୟରେ ଲକ୍ଷ୍ମୀ ଚିନ୍ତା କଲେ ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ?
କହିଛନ୍।
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନାନିଲା ତ ଲକ୍ଷ୍ମୀ ବିଚାର କଲେ, ବିଚାର କଲେ আর ତାଙ୍କର ବାମ ସ୍ତନକେ କାଟିକରି, ଏଇଟା ଗୋଟେ ଫୁଲ ବୋଇଲେ,
ହଁ। ଭୁଲ ହେ
ହଁ,
ଆଉ ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢାଲେ ଗୋ।
106ରୁ 107ଟା ଫୁଲ ହେଇଗଲା।
ହେଲା।
ହେଲା।
ଡାହାଣ ସ୍ତନ ଯଦି କାଟିଦେବେ ବୋଇଲେ 108ଟା ଫୁଲ ହେଇଯିବା।
ହଁ ହଁ।
ବୋଲେ କେନ୍ଟା କାଟଲେ ବୋଇଲ?
ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇଦେଲେ।
ଓଏ ଗୋ, କାଟଲେ ତ ଠିକ କଲେ, ଚଢ଼ାଲେ ବି ଆଚ୍ଛା କଲେ ଯେ ମହାଲକ୍ଷ୍ମୀ ହେ ବାମ ସ୍ତନକେ ପନକିତି ସେ କାଟଲେ, ଚକୁତି ସେ କାଟଲେ, ପତି ନେ ସେ
ତମକୁ କାଣା ନାଇଁ ଗୋ, ଲକ୍ଷ୍ମୀ ତ ପୂଜା କରିବା ପାଇଁ, ସେବା କରିବା ପାଇଁ ମନ୍ଦିରକେ ଯାଇଛନ୍। ସେମାନେ କାଣା ମର୍ଡର କରି ଯାଇଥିଲେ ଚକୁ ପନଖି ଛୁରୀ ଧରି କରି ଯିବେ?
ନେଲେ ହେନ୍ତା ଥୋତନେ ନା ଛୁଡ଼େ।
ନାଇଁ ନାଇଁ, ତାଙ୍କର ମା ଲକ୍ଷ୍ମୀଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥିଲା, ଏ ଆଙ୍ଗୁଠିରେ ଯେ ନଖ ମାନେ ବଢିଥାଏ, ସେ ନଖ କୁଣ୍ଡରେ ଛିଡେଇ କରି ଶିବଲିଙ୍ଗରେ ଚଢେଇ ଦେଲେ। ଡାହାଣ ସ୍ତନ ଯେତେବେଳେ କାଟିବେ ବୋଲି ଭାବୁଛନ୍, ମହାଦେବ ଲକ୍ଷ୍ମୀଙ୍କର କଷ୍ଟକେ ସହି ନାଇଁ ପାଇଲେ ଆଉ ଆସିକରି ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ଲକ୍ଷ୍ମୀ ତମଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁନ।
ହୟ ଗୋ।
ଯେନ୍ ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଛ, ମୁଁ ତମକୁ ଆଶୀର୍ବାଦ କରୁଛି, ଆଜିଠାରୁ ସେଇ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବ ମନ୍ଦିରରେ ପୂଜା ଖାଉଥିବା।
ହେବା।
ସେଇ ଦିନଠାରୁ ମହାଦେବଙ୍କର ଆଶୀର୍ବାଦରୁ ଲକ୍ଷ୍ମୀଙ୍କର ବାମ ଅଙ୍ଗରୁ ବେଲଗଛଟା ଜନ୍ମ ହେଲା ଆଉ ମହାଦେବଙ୍କର ପ୍ରିୟ ଫଳ ହେଇଗଲା ବେଲପତ୍ର। ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन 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 तुझे दुल्हन सजाऊंगी।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
ତୁଝି
झिलमिल वादा किया वादा जो भी वादा किया वादा जो भी।
ବାଦା କରିଛ,
ओए मैं जो वादा निभाऊंगा।
तेरी दुल्हन सजाऊंगा,
झिलमिल।
ରେ ଗାଡ଼ସୁଆ।
बोले रे मेरे बलैया।
ଇହାଦେ ତମର ଦାଦା ଆସିବାର ସମୟ ହେଇଗଲା ନା ବନି, ଚାଲ ଇହାଦେ ଘରକେ ଯିମା।
ହଁ, ଚାଲ ଗୋ।
ବାଦ୍ୟ ସଙ୍ଗେ ତ ନେଇ ହେଲେ ଆମକେ ହେଲେ ଜୋଶ ଲାଗବା କେ ନାଚବା ଲାଗି। ବାଦ୍ୟ ନେ ବାଜଲେ, ସାଉଣ୍ଡ ନେ ବାଜେଲେ ଆଉ ନାଟ ହେସି କେ ବାବା ନାଇଁ ଗୋ ପିଲା।
ହଇ,
ଚାଲ ଇହାଦେ ଘରକେ ଯିମା, ତମ ଦାଦା ଆସିବାର ସମୟ ହେଇଗଲା ନ, ଚାଲ ଘରକେ ଯିମା ଲୋ ବନି।
ଚାଲ ଗୋ।
ହେ ପିଲାକେ କହ ଯେ ଆମକୁ ନେଇ ଛାଡ଼ବେ।
ଆଗ ଢଲିଆ,
ଏ ମୋର କଲିଆ,
ଚାଲ ଆମକେ ଘରେ ଘର ନି ଛାଣ ଗୋ।
ଏ ମା କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଗାନା ବୋଲବା ଲାଗି ସ୍କୁଟି ରଖିଛେ, ଲାଲ ସିଟ୍ ବାଲା, ଲାଲ ସିଟ୍ ବାଲା ଦେଖୁଛ କେନ?
ହଁ ହଁ, ହଇ ଗୋ,
ଆରୁ ଏନେ ତେନେ ଟାଉନ ବାଟକେ ଯିବା ଲାଗି ବଡ ବୁଲେଟ ରଖିଛେ।
ତମର ବୁଲେଟ ତି ଯିମୁ ଗୋ।
ବୁଲେଟଟା ଭଲଟା ଭଲ ନା ପୁତା
କେନ୍ତା ସେ ହେଲା?
ବୋଇଲେ NH road ପଡ଼ିଛେ ବୋଲେ ତ ଠିକ ନା।
ହଁ,
ଆର୍ ଯଦି କାଚା ବାଦାମ ଯଦି ପଡ଼ି
ଏଟା ଆମର ପଦମପୁର ସବୁ ଏନେ ଅଛି, ଖାଲି ଇନୁ ହଲକା ଦଦରକେ ଆସିବାର ଲାଗି ଟିକେ କଚା ରୋଡ ଅଛି।
ହେ ତ ଏ ମେଟାଲିକ ରୋଡ ଯଦି ପଡ଼ିଗଲା ବେଲେ ବୁଲେଟ ଗାଡ଼ି ଡ୍ରାଇଭର କେ ତ କିଛି ନି, ପଛର ଲୋକ ଟିକେ ତକଲିଫ ହେସି।
କେନ୍ତା କରସି ଯେ?
Double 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 ଆତର ତେଲ ନେସି ନା କିନି କୋ।
ନନି ତ ପଛାଡ଼େ ବସ। ହେ ବଉଲା ରେ, ଏ ମୋର ସୁନ୍ଦରୀ ବଉଲା,
क्या है गो?
ଇ ଚାଲ ଜି ମାନୁନି ହୋ, ଚାଲ ଯିମା ଆମର ଘର।
नुनी ବହୁ ଗୋ।
ଏ ଶନି ଇ ଘରେ ଗାଲି ଦେବେ ହୋ, ମୋର ତ ହୋ ଶାଶୁ ଶ୍ୱଶୁର।
କହା ଗୋ?
ହି ଚାଲ ଗେଲେ ହି ମୋର, ଆରେ ଯାଉଛି ମା ବେଲ ହେଲା ଛେରା। ଆରେ ଘରେ ଗାଲି ଦେଉ ହେଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀର ହି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର।
ହଏ, ହଁ ହଁ, ପଡ଼େଲ।
ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ହି ପାଶେ ପାଶେ ମୋର ଥିବ ଦାଦା ତମର ବଡ଼େ ଲବାର। ଆରେ ପାଶେ ପାଶେ ମୋର ଥିବ ଦାଦା ତମର ବଡ଼େ ଲବାର। ଏ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛି ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇଲ ନନି ମତେ ଲାଗୁଛେ ଡର। ତମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।